କୋଲକାତାରେ ଭୂକମ୍ପ ଝଟକା। 4.9 ତୀବ୍ରତା ଝଟକାରେ ଥରିଲା କୋଲକାତା। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ। କୋଲକାତା ସହର ସହ ଅନ୍ୟାନ୍ୟ ସ୍ଥାନରେ ଭୂକମ୍ପ ଅନୁଭୂତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା।
ଜଳେଶ୍ୱରରେ ଜନଶୁଣାଣି ବେଳେ ଦୁଇ ଗୋଷ୍ଠୀ ହାତାହାତି। ଶେଖ ସରାଇ ବାଲି ଖାଦାନ ଲିଜ୍କୁ ନେଇ ବିପକ୍ଷ ସପକ୍ଷବାଦୀ ମୁହାଁମୁହିଁ। ଦୁଇ ଆହତ, ପୋଲିସ ମୁତୟନ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜନଶୁଣାଣି ବେଳେ ଉତ୍ତେଜନା।
ଭିଜିଲାନ୍ସ ଜାଲରେ ଆର୍ଆଇ। ରାଜନଗର କେରେଡ଼ାଗଡ଼ ସର୍କଲ ଆର୍ଆଇ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଲା କଟକ ଭିଜିଲାନ୍ସ ଟିମ୍। ପଟ୍ଟା ସଂଶୋଧନ ପାଇଁ ନେଉଥିଲେ 5000 ଟଙ୍କା। ଆର୍ଆଇଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସୂଚନା।
ପାରାଦୀପ ତରଣୀଗଡ଼ାରେ ଚାରି ମହଲା ବିଲ୍ଡିଂରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁ ସମେତ ଦୁଇ ଗିରଫ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ସନ୍ଧ୍ୟାରେ ପ୍ରେସମିଟ୍ କରି ଘଟଣାର ପର୍ଦ୍ଦାଫାଶ କରିବେ ଜଗତସିଂହପୁର ଏସ୍ପି।
ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ। ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। 51ଟି କେନ୍ଦ୍ରରେ ହେବ ଖାତା ଦେଖା। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା। ମାର୍ଚ୍ଚ 2ରେ ଶେଷ ହେବ ମାଟ୍ରିକ ପରୀକ୍ଷା।
ଦିଲ୍ଲୀ ମଦନୀତି ଘୋଟାଲା, ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଦୋଷମୁକ୍ତ। କୋର୍ଟ କହିଲେ ବିନା ପ୍ରମାଣରେ ପ୍ରମାଣିତ ହୋଇପାରିବ ନାହିଁ ଅଭିଯୋଗ। ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ କେଜରିୱାଲ।
ଫାଇଟର ହେଲିକପ୍ଟର ପ୍ରଚଣ୍ଡରେ ଉଡ଼ାଣ ଭରିବାରେ ପ୍ରଥମ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। କକପିଟ୍ରୁ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କହିଲେ, ବୀର ସୈନିକଙ୍କୁ ଗର୍ବର ସହ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।